Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁର ସମ୍ପୂର୍ଣ୍ଣ ବିଷୟ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ସ କହୁଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି ଲେଖିବ। ଆଇରେ କହିଲା, କେଉଁ ଉକ୍ତିଟି ଠିକ୍ ଅଟେ? କେଉଁ ଉକ୍ତିଟି ଠିକ୍ ଅଟେ? ସବୁ ଧାତୁ ତନ୍ୟ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ସବୁ ଅଧାତୁ ତନ୍ୟ ନା କେତେକ ଅଧାତୁ ତନ୍ୟ? ଉତ୍ତର ହେଇଯିବ ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। ଅପସନ ନମ୍ବର ଗ is ସଠିକ ଆନ୍ସର। II number question ଯିବା, କେଉଁ ଉକ୍ତି ଗୁଡ଼ିକ ଠିକ କହିବ? ସବୁ ଧାତୁ ବିଦ୍ୟୁତ ପରିବାହୀ, ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର କ, ସବୁ ଧାତୁ ବିଦ୍ୟୁତ ପରିବାହୀ। III number question ଯିବା, ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ ହବ? ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁ ବିସ୍ଥାପିତ କରିବ, ଏଇଟା ନା। ୱାଇ ଧାତୁ ଜେଡ୍ ଧାତୁ ଲବଣର ଦ୍ରବଣରୁ ଜେଡ୍ ଧାତୁକୁ ବିସ୍ଥାପିତ କରିବ ନା। ଉଭୟ କ ଠିକ ନା, ଉଭୟ କ ଖ ଭୁଲ ହେଲା। ତାମାନେ ଉତ୍ତର ହେଇଯିବ ଅପସନ ନମ୍ବର ଘ, ଉଭୟ କ ଓ ଖ ଠିକ ନୁହେଁ। ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? କେଉଁଟା ପ୍ରକୃତିରେ ଉପଲବ୍ଧ ନୁହେଁ? ଧାତୁ, ଅଧାତୁ, ଉପଧାତୁ ନା ମିଶ୍ର ଧାତୁ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଘ, ମିଶ୍ର ଧାତୁ। ମିଶ୍ର ଧାତୁଟା ପ୍ରକୃତିରେ ଉପଲବ୍ଧ ନୁହେଁ। କ୍ଲିୟର? ବର୍ତ୍ତମାନ ଯିବା 2 ନମ୍ବର ପ୍ରଶ୍ନ। 1 ନମ୍ବର ସରିଲା, ବର୍ତ୍ତମାନ ଯିବା 2 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ। ନିମ୍ନୋକ୍ତ ମଧ୍ୟରୁ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖିବ। ଯେମିତିକି ଅତ୍ୟନ୍ତ କ୍ରିୟାଶୀଳ ଧାତୁ କିଏ? ଅତ୍ୟନ୍ତ କ୍ରିୟାଶୀଳ ଧାତୁ କିଏ? ଉତ୍ତର ହେଇଯିବ କଣ? ସୋଡିୟମ। ଅତ୍ୟନ୍ତ କ୍ରିୟାଶୀଳ ଧାତୁ ହଉଛି କିଏ? ସୋଡିୟମ। ସେମିତି ଯିବା, ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ କିଏ? ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ ହଉଛି କିଏ? ଉଜାନ। ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ। ତରଳ ଅବସ୍ଥାରେ ଉପଲବ୍ଧ ଧାତୁ, ଯୋଉଟା କି ତରଳ ଅବସ୍ଥାରେ ହେଉଥିବ ଧାତୁଟା, ସେ ହଉଛି କିଏ? ପାରଦ। ଆମେ ଛୋଟବେଳୁ ପଢି ପଢି ଆସୁଛେ। ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ କିଏ ନା ବ୍ରୋମିନ। ପାରିଲା? ସେମିତି ଯିବା ଉପଧାତୁ। ଉପଧାତୁ କଣ? ଉପଧାତୁ କିଏ? ଗୋଟେ ଏକ୍ଜାମ୍ପଲ ଦବ, ଉଦାହରଣ। ଉପଧାତୁ ହଉଛି ଆର୍ସେନିକ। ନେକ୍ସଟ ଯିବା ଲୁହା ଥିବା ଏଲୟ। ଲୁହା ଥିବା ଏଲୟ କିଏ? ମନେକର ଆମର ଆସିବ ଷ୍ଟିଲ। ଷ୍ଟିଲ ହଉଛି ଗୋଟେ ଲୁହା ଥିବା ଏଲୟ। ତାପରେ ନେକ୍ସଟ ଯିବା ଲୁହା ନଥିବା ଏଲୟ କିଏ? ଲୁହା ନଥିବା ଏଲୟ ହଉଛି କିଏ? ପିତ୍ତଳ। କୃତ୍ରିମ ମୌଳିକ। କୃତ୍ରିମ ମୌଳିକ ହଉଛି ହାସିୟମ। କୃତ୍ରିମ ମୌଳିକ ହଉଛି ହାସିୟମ, HS, ଯାର ସଂକେତ ହଉଛି HS, ହାସିୟମ। ଆଇଏକ୍ସ କହୁଛି ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ କିଏ ଅଛି ନା ସୁନା। କ୍ଲିୟର? ଏବେ ଯିବା 3 ନମ୍ବର ପ୍ରଶ୍ନ। ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତିରେ ଲେଖିବ। ଯେମିତିକି ଧାତୁ ପ୍ଲସ ଅକ୍ସିଜେନ, ଧାତୁ ସହିତ ଅକ୍ସିଜେନ ମିଶିଲା କଣ ତିଆରି ହବ? ଧାତୁ ସହିତ ଅକ୍ସିଜେନ ମିଶିଲେ ଧାତବ ଅକ୍ସାଇଡ ପ୍ରସ୍ତୁତ ହବ। ଧାତବ ଅକ୍ସାଇଡ, ତାମାନେ ଏ ଜାଗାରେ କିଏ ରହିଲା? ଧାତବ ଅକ୍ସାଇଡ। ବୁଝିପାରୁଛ ନା ବୁଝିପାରୁନା? ଧାତୁ ସହିତ ଅକ୍ସିଜେନ ମିଶିଲେ କଣ ପ୍ରସ୍ତୁତ ହୁଏ ନା ଧାତବ ଅକ୍ସାଇଡ ପ୍ରସ୍ତୁତ ହୁଏ। ଓକେ, ତାମାନେ ଏ ର ମୂଲ୍ୟଟା ହଉଛି କଣ? ଧାତବ ଅକ୍ସାଇଡ। ତାମାନେ ଏଠି ଦେଇଛି ଏ, ତାମାନେ ଧାତବ ଅକ୍ସାଇଡ ସହିତ ଜଳ ମିଶିଲା, ଧାତବ ଅକ୍ସାଇଡ ସହିତ ଜଳ ମିଶିଲା, ଆଇଦର ସୃଷ୍ଟି ହବ କ୍ଷାର କିମ୍ବା ଧାତବ ହାଇଡ୍ରୋକ୍ସାଇଡ। ଧାତବ ହାଇଡ୍ରୋକ୍ସାଇଡ। ତାମାନେ ପି ସ୍ଥାନରେ କଣ ରହିଲା? ଧାତବ ହାଇଡ୍ରୋକ୍ସାଇଡ। ସେ ଯୋଉ ପିଟା ମାନେ କ୍ଷାରଟା, କ୍ଷାରଟା ଡ୍ୟାସ୍ ଲିଟମସକୁ ଡ୍ୟାସ୍ ଲିଟମସରେ ପରିଣତ କରେ। କ୍ଷାରଟା ନାଲି ଲିଟମସକୁ ନୀଳ ଲିଟମସରେ ପରିଣତ କରେ। ଇଏ ସରିଗଲା। ସେମିତି ଆସିଲା ଅଧାତୁ ପ୍ଲସ୍ ଅକ୍ସିଜେନ। ଅଧାତୁ ସହିତ ଯଦି ଆମେ ଅକ୍ସିଜେନ ମିଶେଇବା, ସେଇଟା ଆମର କଣ ହେଇଯିବ? ଅଧାତବ ଅକ୍ସାଇଡ। ନାଇଁ, ଏଇ ଯୋଉ ତାମାନେ ବି ର ମୂଲ୍ୟ ହେଇଗଲା ଅଧାତବ ଅକ୍ସାଇଡ। ତାମାନେ ଅଧାତବ ଅକ୍ସାଇଡ ସହିତ ଜଳ ମିଶିବ। ଅଧାତବ ଅକ୍ସାଇଡ ସହିତ ଯେତେବେଳେ ଜଳ ମିଶିବ, ସିଏ ପ୍ରସ୍ତୁତ ହେଇଯିବ ଅମ୍ଳ। ତାମାନେ କ୍ୟୁ ର ମୂଲ୍ୟ ହଉଛି ଅମ୍ଳ। ଏଠି ଦେଇଛି କ୍ୟୁ, ତାମାନେ ଅମ୍ଳ ଡ୍ୟାସ୍ ଲିଟମସକୁ ଡ୍ୟାସ୍ ଲିଟମସରେ ପରିଣତ କରେ। ଅମ୍ଳ ନୀଳ ଲିଟମସକୁ ନାଲି ଲିଟମସରେ ପରିଣତ କରେ। ଅମ୍ଳ ହଉଛି ନୀଳ ଲିଟମସକୁ ନାଲି ଲିଟମସରେ ପରିଣତ କରେ। ଇଏ ପ୍ରୋସେସ ସରିଲା। ସେମିତି କହିଲା Fe plus O2, Fe ସହିତ O2 ମିଶିଲେ କଣ ହବ? Fe2O3। ତାମାନେ C ର ମୂଲ୍ୟ ହେଉଛି Fe2O3। ଏଠି ଦେଲା C, ତାମାନେ ପ୍ରଶ୍ନ ପଚାରୁଛି Fe2O3 plus H2O, ତୀର ଚିହ୍ନ କଣ ହେଇଯିବ? FeOH3। ସେମିତି Mg plus O2, Mg plus O2 ହଉଛି MgO। D plus H2O, D plus H2O, ତୀର ଚିହ୍ନ ଦେଇଛି S, S ସ୍ଥାନରେ କଣ ରହିବ ନା MgOH2। MgO, D ସ୍ଥାନରେ MgO ହେଲା ନା, ତାହେଲେ MgO plus H2O, ଏଇଟା କଣ ହେଇଯିବ? MgOH2। Clear? ଏତକ ସବୁ ଆମର ସରିଲା। ବର୍ତ୍ତମାନ ଯିବା 4 ନମ୍ବର ପ୍ରଶ୍ନ। କହିଲା ପି ଧାତୁର ଲବଣ ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ, ଗୋଟେ ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁଟା ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ତାମାନେ ପ୍ରତିକ୍ରିୟାଶୀଳ କିଏ ହେଲା? କ୍ୟୁ ହେଲା। ତାମାନେ ପି ଓ କ୍ୟୁ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ହବ, କାହିଁକି ବୁଝେଇ ଲେଖିବ। ତ ଲେଖିବ କଣ? ପି ଧାତୁ ଓ କ୍ୟୁ ଧାତୁ ମଧ୍ୟରେ କ୍ୟୁ ଧାତୁଟା ଅଧିକ ପ୍ରତିକ୍ରିୟାଶୀଳ। କାହିଁକି ଅଧିକ ପ୍ରତିକ୍ରିୟାଶୀଳ ହେଲା? କାରଣ କ୍ୟୁର ମୂଲ୍ୟଟା ଅଧିକ ଦେଖେଇଲା, କ୍ୟୁଟା ଅଧିକ ଦେଖେଇଲା। କାହିଁକି ନା କାରଣ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁର ଲବଣ ଦ୍ରବଣରୁ କମ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପିତ କରି ନିଜେ ସେ ସେଇ ସ୍ଥାନ ଅଧିକାର କରିଦେଲା, କ୍ୟୁଟା ଅଧିକାର କରିଦେଲା। ତେଣୁ ପି ଧାତୁର ଲବଣ ସହିତ କ୍ୟୁ ଧାତୁ ମିଶିଲେ କ୍ୟୁ ଧାତୁର ଲବଣ ପ୍ଲସ ପି ଧାତୁ ସୃଷ୍ଟି ହେବ। ବୁଝି ହେଉଛି? ନେକ୍ସଟ ଯିବା, ଏକ ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇ, ଗୋଟେ ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣ ଯଦି ଆମେ ଲାଲ ଓ ନୀଳ ଲିଟମସ୍ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ? ତୁମର ଉତ୍ତରରେ ବିଜ୍ଞାନ ସମ୍ମତ କାରଣ ଲେଖ। ନା ଲେଖିବ, ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣରେ କୌଣସି ଲିଟମସ୍ କାଗଜର ରଙ୍ଗଟା ପରିବର୍ତ୍ତନ ହେବ ନାହିଁ। ଧାତୁର ଅକ୍ସାଇଡର ଜଳୀୟ ଦ୍ରବଣ ହେଉଛି କ୍ଷାର ଏବଂ ଏହା ନାଲି ଲିଟମସକୁ ନୀଳ ରଙ୍ଗରେ ପରିଣତ କରେ। ଅଧାତୁର ଅକ୍ସାଇଡର ଜଳୀୟ ଦ୍ରବଣ ହେଉଛି ଅମ୍ଳ ଏବଂ ଏହା ନୀଳ ଲିଟମସକୁ ନାଲି ରଙ୍ଗରେ ପରିଣତ କରେ। କିନ୍ତୁ ଉପଧାତୁର ଅକ୍ସାଇଡର ଜଳୀୟ ଦ୍ରବଣ ନ୍ୟୁଟ୍ରାଲ ବା ଉଦାସୀନ ହୋଇଥିବାରୁ ଏଥିରେ କୌଣସି ଲିଟମସ୍ କାଗଜର ରଙ୍ଗଟା ବଦଳେ ନାହିଁ। କ୍ଲିୟର? 6 ନମ୍ବର ଯିବା, ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଭୌତିକ ପାର୍ଥକ୍ୟ ଲେଖିବ, ଯେମିତିକି ଧାତୁ ଅଧାତୁ। ଧାତୁ ଗୁଡ଼ିକ ଉଜ୍ଜଳତା ପ୍ରଦର୍ଶନ କରନ୍ତି, ଅଧାତୁ ଗୁଡ଼ିକ ଉଜ୍ଜଳତା ପ୍ରଦର୍ଶନ କରନ୍ତି ନାହିଁ। ଏହା ନମନୀୟ ଓ ତନ୍ୟ, ଏହା ନମନୀୟ ଓ ତନ୍ୟ ନୁହନ୍ତି। ଏହା ତାପ ଓ ବିଦ୍ୟୁତ ସୁପରିବାହୀ, ଏହା ତାପ ଓ ବିଦ୍ୟୁତ କୁପରିବାହୀ। ଏହା ସାଧାରଣତଃ କଠିନ, ଏହା ସାଧାରଣତଃ କଠିନ, ତରଳ ଓ ଗ୍ୟାସୀୟ। କ୍ଲିୟର? 7 ନମ୍ବର ଯିବା, ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଦର୍ଶାଇବ। ଧାତୁ ଅଧାତୁ ନା, ଧାତୁ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଧାତବ ଅକ୍ସାଇଡ ସୃଷ୍ଟି ହୁଏ। ଅଧାତୁ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ। ଧାତବ ଅକ୍ସାଇଡଟା କ୍ଷାରୀୟ, ଅଧାତବ ଅକ୍ସାଇଡଟା ହେଉଛି ଅମ୍ଳୀୟ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ ସୃଷ୍ଟି କରେ, ଅଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରେ ନାହିଁ। କ୍ଲିୟର? ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍ ଯିବା, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କଣ, ଉଦାହରଣ ଦେଇ ଆଲୋଚନା କର। ବିଶେଷତ୍ୱ କଣ ନା, ମିଶ୍ର ଧାତୁ ଗୁଡ଼ିକ କ୍ଷୟ ପ୍ରତିରୋଧୀ ହୋଇଥାଏ, ଏହା ଅଧିକ କଠିନ ହୋଇଥାଏ, ଏହାର ଧର୍ମ ମୂଳ ଉପାଦାନ ଗୁଡ଼ିକର ଧର୍ମ ଠାରୁ ଭିନ୍ନ ହୋଇଥାଏ, ଏହାର କ୍ରିୟାଶୀଳତା ହ୍ରାସ ପାଏ, ଏହାର ଗଳନାଙ୍କ ନିମ୍ନ ହୋଇଥାଏ। ଉଦାହରଣ ଦେଖିବା ନା, ଷ୍ଟେନଲେସ୍ ଷ୍ଟିଲ୍ ଲୁହା ଠାରୁ ଅଧିକ କ୍ଷୟରୋଧୀ ଓ ଶକ୍ତ ହୋଇଥାଏ। ସୋଲ୍ଡରର ଗଳନାଙ୍କ ଏହାର ଉପାଦାନ ସୀସା ଓ ଟିଣ ଠାରୁ କମ୍ ହୋଇଥାଏ। ମ୍ୟାଗ୍ନେସିୟମ ଏହାର ଉପାଦାନ ଆଲୁମିନିୟମ ଠାରୁ ଅଧିକ ଶକ୍ତ ହୋଇଥାଏ। ବ୍ରୋଞ୍ଜ ଏହାର ଉପାଦାନ ତମ୍ବା ଓ ଟିଣ ଠାରୁ ଅଧିକ ଶକ୍ତ, କ୍ଷୟରୋଧୀ ଓ ଆକର୍ଷଣୀୟ ହୋଇଥାଏ। କ୍ଲିୟର? ଏତିକି ଥିଲା ଆମର କିଛି ବିଷୟ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.